ଓମ୍ ଶ୍ରୀ ସାଇ। ଅନନ୍ତ ଅସୀମ ସାଇ କଥା ସାଗର ପରି, ଆକାଶ ପରି। ସେଇ ସାଇ କଥାରୁ ଚେନାଏ ସାଇ ଚିନ୍ତନ। ଅନେକ ସମୟରେ ସଦ୍ଗୁରୁଙ୍କର ସେଇ ଆଖିକୁ ଚାହିଁ ଆମ ଆଖିରେ ଲୁହ ଆସିଯାଏ। ଗୋଟିଏ ଗୋଟିଏ ଘଟଣା ଏମିତି ଘଟେ, ଆଖିରେ ଲୁହ ଭରିଯାଏ। ସେ ଲୁହ କ'ଣ ଶ୍ରଦ୍ଧା? ସେ କ'ଣ ଶ୍ରଦ୍ଧାର ଲୁହ ଅନ୍ତରରୁ ଆସେ ନା କେଉଁଠି କେଉଁଠି ଅଭିନୟ ଥାଏ ତ କେଉଁଠି ଐଶ୍ୱର୍ଯ୍ୟ ପ୍ରାପ୍ତିର ସୁଖ ଥାଏ। ଆମେ ଯେତେବେଳେ ତାଙ୍କୁ ନିଜ ଭିତରେ ଦେଖୁ, ସବୁ କର୍ମ ତାଙ୍କରି ଦ୍ୱାରା ଅଯାଚିତ ଭାବରେ ପ୍ରାପ୍ତି ବୋଲି ଭାବୁ, ସେତେବେଳେ ଗୋଟେ ଲୁହ ଆସେ। ଲୁହର ପ୍ରକାର ଭିନ୍ନ, ଲୁହର ଝରଣ ଭିନ୍ନ। ସେଇ ଝରଣ ସାଙ୍ଗରେ ଆମେ ଏକାଠି ହଉ। କିନ୍ତୁ ମାଟିଏ, ମା ହୃଦୟ ଥିବା ସଦ୍ଗୁରୁ, ସେ ତ ଲୁହ ଯେଉଁଠି ସେଠି ପହଞ୍ଚି ଯାଆନ୍ତି। ହେଲେ କାହାକୁ କ'ଣ ଦିଅନ୍ତି? ସିଏ ହେଉଛି ସମୟର ପ୍ରଭାବ ଆଉ ମୋ ଭାବର ପ୍ରଭାବ। ସାଇଙ୍କର ଅନନ୍ତ କଥା, ତାର ଚର୍ଚ୍ଚା ଯେତେ କଲେ ଯେତେ ମନ୍ଥିଲେ ନୂଆ ନୂଆ ଲାଗେ। ସାଇ ଦରବାର।
ଜୟ ଶ୍ରୀ ସାଇ। ଭକ୍ତମାନଙ୍କୁ ଶ୍ରୀ ସାଇବାବା ଯେଭଳି ଅଭୟ ପ୍ରତିଶ୍ରୁତି ଦେଇଛନ୍ତି, ବାସ୍ତବିକ ତାହାର ତୁଳନା ନାହିଁ। ସେ କହିଛନ୍ତି, ମୁଁ ଚାଲିଗଲା ପରେ ମୋର ସମାଧି କଥାବାର୍ତ୍ତା କରିବ, ଚଳପ୍ରଚଳ କରିବ। ମୋର ଅସ୍ଥି ସମାଧି ଭିତରୁ ବାହାରି ଭକ୍ତମାନଙ୍କର ଦୁଃଖ ଦୂର କରିବ ଏବଂ ସେମାନଙ୍କର ସମସ୍ୟାର ସମାଧାନ କରିବ। ଏମିତି ଅନେକ ପ୍ରତିଶ୍ରୁତି ସେ ଯେତେବେଳେ ସଶରୀରେ ଥିଲେ ଦେଇ ଯାଇଥିଲେ। ଆଉ ଭକ୍ତମାନଙ୍କର ଅନୁଭବ ହେଉଛି ଯେ ଆଜି ବି ସେ ତାକୁ ପାଳନ କରୁଛନ୍ତି। ଆଜି ଏ ବିଷୟରେ ଆଲୋଚନା କରିବା। ଶ୍ରୀ ସାଇବାବାଙ୍କର ପ୍ରତିଶ୍ରୁତି ଏବଂ ପ୍ରତିଜ୍ଞା ଆଲୋଚନା ପାଇଁ ଆମ ଗହଣରେ ଅଛନ୍ତି ସାଇ ଭକ୍ତ ଡକ୍ଟର ସୁଧା ମିଶ୍ର, ପଣ୍ଡିତ ଚିରଞ୍ଜୀବ ମିଶ୍ର ଏବଂ ଶ୍ରୀଯୁକ୍ତ ଶୋଭାକର ଦାସ ଫତେ ସିଂ ସାଇ ଭକ୍ତ। ଆଲୋଚନାକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ପ୍ରଥମେ ଡକ୍ଟର ସୁଧା ମିଶ୍ରଙ୍କ ଠାରୁ ଆଲୋଚନା ଆରମ୍ଭ କରିବା। ସେ ସାଇବାବା ଯେତେ ଏସବୁ ପ୍ରତିଶ୍ରୁତି ଦେଇଛନ୍ତି, କେତେ ଅଧିକାରପୂର୍ଣ୍ଣ ସ୍ୱରରେ ସେ କହିଛନ୍ତି ଯେ ମୁଁ ଚାଲିଗଲା ପରେ ମୋର ସମାଧି କଥା କହିବ। ଏମିତି ଯେତେ ସବୁ ସେ ପ୍ରତିଶ୍ରୁତି ଦେଇଛନ୍ତି, ତାଙ୍କର ମୁଖ୍ୟ ପ୍ରତିଶ୍ରୁତି ହେଉଛି ଗୋଟେ ଏକାଦଶ ବାଣୀ ଆକାଶ ରହିଛି, ତାଙ୍କର 11 କମାଣ୍ଡ ସେମିତି। ଏହା ଭକ୍ତମାନଙ୍କ ଭିତରେ ଗୋଟେ ତାଙ୍କ ପ୍ରତି ଅଧିକ ବିଶ୍ୱାସ ଏବଂ ଆଶା ସଞ୍ଚାର କରୁନାହିଁ କି?
ବାବା ଯେଉଁ ଏକାଦଶ ବାଣୀ ତାଙ୍କର ଦେଇଛନ୍ତି, ସେଥିରେ ମୁଖ୍ୟ ହେଉଛି ଯିଏ ମୋ ପାଖରେ ତାର ସର୍ବସ୍ୱ ସମର୍ପଣ କରିକି ପୂର୍ଣ୍ଣ ଶରଣାଗତ ହେଇଥିବ, ତାର ଦୁଃଖ ସୁଖ ଭଲ ମନ୍ଦରେ ମୁଁ ତାରି ପାଖରେ ଥାଏ ଏବଂ ସିଏ ହିଁ ମୋର ଅତି ପ୍ରିୟ। ଏକାଦଶ ବାଣୀରେ ଆହୁରି ବହୁତ ରହିଛି, କିନ୍ତୁ ତାର ସାରାଂଶ ହେଉଛି ସେଇଟା। ଆମେ ଯଦି ସାଇ ସଚ୍ଚରିତ୍ର ବିଭିନ୍ନ ଘଟଣା, ବିଭିନ୍ନ ସବୁ ଘଟଣା, ବିଭିନ୍ନ ଭକ୍ତଙ୍କ ସହିତ ବାବା ପ୍ରତିଜ୍ଞା କିପରି ପ୍ରତିଜ୍ଞା ଦେଇଛନ୍ତି, କଥା ଦେଇଛନ୍ତି, ବଚନ ଦେଇଛନ୍ତି ଏବଂ ତାକୁ ମଧ୍ୟ ପୂର୍ଣ୍ଣ କରିଛନ୍ତି। ଆମେ ଦେଖିବା ଯେ ବାବା ଯାହା କହିଛନ୍ତି ସେ ଅକ୍ଷରେ ଅକ୍ଷରେ ତାର ପାଳନ କରୁଛନ୍ତି। ପ୍ରଥମେ ଆମେ ଦେଖନ୍ତୁ ଗୋଟେ ଶ୍ରୀମତୀ ସପତନେକରଙ୍କ ତାଙ୍କର ଆମେ ଯଦି ଘଟଣାଟିକୁ ଦେଖିବା, ସପତନେକର ଯେତେ ମାନେ ଶ୍ରୀଯୁକ୍ତ ସପତନେକର 10 ବର୍ଷ ବହୁତ ପୁରୁଣା ଆଗରୁ ତାଙ୍କର ଜଣେ ବନ୍ଧୁ ବାବାଙ୍କ ବିଷୟରେ କହିଥିଲେ, ସେ ସେତେବେଳେ ହସରେ ଉଡ଼େଇ ଦେଇଥିଲେ। ତାପରେ ତାଙ୍କର ସମୟକ୍ରମେ ଗୋଟେ ସେ ବିବାହ କଲେ, ତାଙ୍କର ଗୋଟେ ପୁଅ ହେଲା ଏବଂ ସେ ପୁଅଟି 10 ବର୍ଷ ବୟସରେ ଚାଲିଗଲା। ଚାଲିଗଲା ପରେ ସେ ପୁରା ପାଗଳ ପ୍ରାୟ ହେଇଗଲେ। ସେଇଠି ସେ ମନେ ପକେଇଲେ, ହଁ ମୋର ଯେ ସେ ବନ୍ଧୁ କହୁଥିଲେ ଶିରିଡ଼ି ମୁଁ ଗଲେ ହୁଅନ୍ତା। କିନ୍ତୁ ସିଏ ନିଜେ ଆସିଲେ, ସିଏ ତାଙ୍କ ପତ୍ନୀ ଆସିଲେ, ବାବା ତାଙ୍କୁ ପାଖରେ ଜମାରୁ ପୂରେଇ ଦେଲେନି। ସେ ମସଜିଦରେ ମାନେ ସୁଯୋଗ ହିଁ ପାଇଲେନି। ବହୁତ ମନ ଦୁଃଖରେ ରହିଲେ ରହିଲେ, ଅପେକ୍ଷା କରି କରି ଶେଷରେ ଫେରି ଆସିଲେ। ମନ ଦୁଃଖ ବହୁତ ଥିଲା। କିନ୍ତୁ ଶ୍ରୀମତୀ ସପତନେକର ବହୁତ ଧର୍ମପ୍ରାଣ ମହିଳା ଥିଲେ। ସେ ସବୁବେଳେ ଭାବିଲେ, ଦିନେ ରାତିରେ ସେ ସ୍ୱପ୍ନ ଦେଖିଲେ ଯେ ସେ ଗୋଟେ ଖାଲି ମାଠିଆ ଧରିକିରି କୂଅକୁ ଯାଉଛନ୍ତି ପାଣି ଆଣିବା ପାଇଁ ଏବଂ ଦୂରରେ ନିମ୍ବ ଗଛ ମୂଳେ ଜଣେ ଫକୀର ବସିଛନ୍ତି। ସେଠୁ ସିଏ ସେଇଠୁ କହୁଛନ୍ତି, ମା ତୁ ସେଇଠି କାହିଁ ଯାଉଛୁ ଖାଲି ମାଠିଆଟା ଧରିକି, ତୋତେ କିଛି ମିଳିବନି, ଆ ଆ ମୁଁ ତୋ ମାଠିଆକୁ ମିଠା ଜଳରେ ଭର୍ତ୍ତି କରିଦେବି। ସେ ଘରକୁ ଆସିକି ତାଙ୍କ ସ୍ୱାମୀଙ୍କୁ କହିଲେ। ସେ ସ୍ୱାମୀ ସେଇଠୁ କହିଲେ, ବୋଧେ ସେ ଏଇଟା ଆମର ଭଲ ସମୟ, ଚାଲ ଆମେ ଆଉଥରେ ଶିରିଡ଼ିକୁ ଯିବା। ସେତେବେଳକୁ ବାବା ଏଥିରେ ନଥିଲେ ମସଜିଦ, ସେ ଯାଇଥିଲେ ଲେଣ୍ଡିବାକୁ। ଫେରିଲେ ବାବା, ବାବାଙ୍କୁ ଯେମିତି ଦେଖିଲା ସପତନେକର କହିଲେ, ମୁଁ ଆଙ୍କୁ ହିଁ ସ୍ୱପ୍ନରେ ଦେଖିଥିଲି। ତାପରେ ବାବା ସେଇଠୁ ପାଖକୁ ଆସିଲେ, କିଛି ନ କହିକି ବାବା ଗୋଟେ କାହାଣୀ କହିଲେ, ମୋର ହାତରେ ଏଠି ଅଣ୍ଟାରେ ବହୁତ ଦରଦ ହେଉଥିଲା, କଷ୍ଟ ହେଉଥିଲା, ମୋର ଏବେ ସବୁ କଷ୍ଟ ପଳେଇଗଲା, ଯେଉଁଟାକି ଶ୍ରୀମତୀ ସପତନେକରଙ୍କୁ ଉଦ୍ଦେଶ୍ୟ କରିକି ହେଇଥିଲା। ତାଙ୍କର ପ୍ରକୃତରେ କଷ୍ଟ ହେଉଥିଲା, ବାବାଙ୍କୁ ଦେଖି ସବୁ ଚାଲିଗଲା। ତାପରେ ବାବା ସେ ଦୁଇ ଜଣଙ୍କୁ ଡାକିଲେ, ଆଶୀର୍ବାଦ କଲେ, ଗୋଟେ ନଡ଼ିଆ ମଧ୍ୟ ଦେଲେ।
ନିତ୍ୟ ପ୍ରତିଦିନ ତାଙ୍କ ନିକଟକୁ ଯେଉଁ ଭକ୍ତମାନେ ଆସୁଥିଲେ, ସେମାନଙ୍କ ସହିତ ଆଳାପ ସମୟରେ ବାର୍ତ୍ତାଳାପ ବେଳେ ସେ ଯାହା ସବୁ କଥା କହୁଥିଲେ, ପ୍ରାୟତଃ ସେଗୁଡ଼ିକ ସବୁ ସାଇ ସଚ୍ଚରିତରେ ବର୍ଣ୍ଣିତ ହେଇଛି। ତାଙ୍କର ଉକ୍ତି ଗୁଡ଼ାକ ଯାହା ଆମେ କହିଲେ ଏକାଦଶ ବାଣୀ ଯେଉଁଟା ଅଛି, ଯେଉଁଟା ଭକ୍ତମାନଙ୍କୁ ସେ ଏତେ ଗୁଡ଼ା ସବୁ ପ୍ରତିଶ୍ରୁତି ଦେଇଛନ୍ତି, ସେତେବେଳେ ବି ଯାହା ସବୁ ସେ କହୁଥିଲେ ତାଙ୍କର ବଚନ କେବେ ସେଗୁଡ଼ାକ ମିଥ୍ୟା ପ୍ରମାଣିତ ହେଉନଥିଲା। ଥରେ ସେ କହିଲେ ଦିନେ ଯେ ମୁଁ ମୋର ବଚନ ପ୍ରମାଣ କରିବେ, ମୋର ଉକ୍ତି ଆଲତୁ ଫାଲତୁ ନୁହେଁ, ତାକୁ ମୁଁ କେବେ ଅସତ୍ୟ କହେ ନାହିଁ, ମୋର ବଚନ ରକ୍ଷା ପାଇଁ ମୁଁ ମୋର ସର୍ବସ୍ୱ ଅର୍ପଣ କରିଦେବି।
ହଁ, ଏଇ ବି ହଁ,
ଏଇ କଥାଟେ ସେ କହିଲେ ଏବଂ ଆଜି ତାକୁ ଆମେ ସମସ୍ତେ ଅଙ୍ଗେ ନିଭେଇ ଆସୁଛନ୍ତି। ଯେତେବେଳେ ଶିରିଡ଼ି କଥା, ସାଇ ବାବାଙ୍କ କଥା, ଶିରିଡ଼ିର ସାଇ ବାବାଙ୍କ କଥା ଆମେ ଆଲୋଚନା କରୁଛେ, ସେତେବେଳେ ସମସ୍ତଙ୍କର ଅନୁଭବ ହେଉଛି ଯେ ସେ ହଁ, ସେ କଥା ଦେଇକି ତାଙ୍କ କଥା ରକ୍ଷା କରୁଛନ୍ତି, ରକ୍ଷା କରୁଛନ୍ତି।
ଏବେ ମଧ୍ୟ କଥା ରକ୍ଷା କରୁଛନ୍ତି।
ପଣ୍ଡିତ ଚିରଞ୍ଜୀବ ମିଶ୍ର, କ'ଣ କହିବେ ଆପଣ?
ନାଇଁ, ପ୍ରତିଶ୍ରୁତି ଆଉ
ପ୍ରତିଜ୍ଞା,
ପ୍ରତିଜ୍ଞା। ପ୍ରତିଶ୍ରୁତି ଯିଏ, ପ୍ରତିଜ୍ଞା ଯିଏ ହେତିକି ସାଧକ ନ ହେଇଥିବେ, ସେ ପ୍ରତିଶ୍ରୁତି କିଛି ଦିଅନ୍ତିନି। ମିଥ୍ୟା ପ୍ରତିଶ୍ରୁତି ଲୋକ ଦେଉଛନ୍ତି, କିନ୍ତୁ ବାବା କେବେ ହେଲେ ମିଥ୍ୟା ପ୍ରତିଶ୍ରୁତି ଦେଇନାହାନ୍ତି। ଯାହା ଦେଇଛନ୍ତି ସେ ନିଜେ ତାକୁ ଅଙ୍ଗାଙ୍ଗୀ ଭାବରେ ପାଳନ କରନ୍ତି। ଭକ୍ତ କେତେ ଡେଡିକେଟେଡ଼, ଭକ୍ତ କେତେ ପାରଦର୍ଶିତା ଅର୍ଜନ କରୁଛି ବା ଭଗବାନ ତାଙ୍କର ବାବାଙ୍କ ପ୍ରତି କେତେ ଆନୁରକ୍ତି ରହିଛି, ସେ ଆଗ ଦେଖନ୍ତି। ଯେତେବେଳେ ଭକ୍ତ ସମ୍ପୂର୍ଣ୍ଣ ଭାବରେ ବାବାଙ୍କ ଉପରେ ସମ୍ପୂର୍ଣ୍ଣ ବିଶ୍ୱାସ କରିଯାଏ, ଏନେ ରକ୍ଷ ସାଇନାଥ ବହୁଜନ୍ମ ପରାଧୀନମ ନାରାୟଣ ଦୟା ସିନ୍ଧୁ ବାତ୍ସଲ୍ୟମ ଗୁଣସାଗରମ ପିତରୋ ମାତରୋ ଭ୍ରାତାଂ ପୁତ୍ରମ ବନ୍ଧୁ ସଖାଂ ଗୁରୁ, ମୁଁ ସବୁ ଛାଡ଼ି ଦେଇଛି, ମୋର ଆଉ କେହି ନାହାନ୍ତି, ଆପଣ ହିଁ ମୋର ସର୍ବସ୍ୱ। ସେତେବେଳେ ସିଏ ତାଙ୍କୁ ବାବା ତାଙ୍କୁ ଆଦରି ନିଅନ୍ତି, ନିଜ ପାଖରେ ବସାନ୍ତି, ତା ମୁଣ୍ଡରେ ହାତ ଦିଅନ୍ତି, ଅର୍ଥାତ୍ ତାକୁ ଅଭୟ ଦେଇ ଦିଅନ୍ତି। ପ୍ରତିଜ୍ଞା ଏବଂ ପ୍ରତିଶ୍ରୁତି, ଦେଖ ତୋର କୌଣସି ଜିନିଷ ଅସୁବିଧା ହେବନି, ମୁଁ ସମ୍ପୂର୍ଣ୍ଣ ଦାୟିତ୍ୱ ତୋର ବହନ କଲି।
ତମର ସମସ୍ତ ଭାର ମୁଁ ଗ୍ରହଣ କରିବି।
କରିଛନ୍ତି, ସମସ୍ତ ଭାର ମୁଁ ଗ୍ରହଣ କରିନେଇଛି।
ହଁ, ତୁମେ ତୁମର ଭାର ମୋତେ ଅର୍ପଣ କର, ମୁଁ ତାହା ବହନ କରିବି। ଶ୍ରୀଯୁକ୍ତ ଫତେ ସିଂ, ଏ ସମ୍ପର୍କରେ କ'ଣ କହିବେ? ଏହା ବି ବାବାଙ୍କର ଗୋଟେ ପ୍ରତିଶ୍ରୁତି।
ସମ୍ପୂର୍ଣ୍ଣ ସମର୍ପଣ ହେବାର ଅଛି। ମୁଁ ମୋର ଭାରଟା ଦେଇ ଖାଲି ଏମିତି ଆପଣ ଦେଖୁନାହାନ୍ତି ଟିକେ ମୋ ପାଇଁ କ'ଣ ଟିକେ ଗୋଟେ କ'ଣ ସୁବିଧା ଟିକେ ଦେଖୁନାହାନ୍ତି, ଏମିତି କହିଲେ ହେବ ନାହିଁ। ମୁଁ ଆପଣଙ୍କ ଉପରେ ସମ୍ପୂର୍ଣ୍ଣ ନିର୍ଭରଶୀଳ ରହିଲି।
ନାଇଁ, ବାବା କହିଛନ୍ତି କାୟ ମନ ବାକ୍ୟରେ, କାୟ ମନ ବାକ୍ୟରେ
ଆପଣ ହଁ, କାୟ ମନ ବାକ୍ୟ ସମର୍ପଣ ପୁରା ଫୁଲ ଯାହା କୁହନ୍ତି ଆମେ, ସମ୍ପୂର୍ଣ୍ଣ ସମର୍ପଣ କଲେ ହିଁ ଆପଣଙ୍କ ଭାର ସେ ଗ୍ରହଣ କରିବେ। ଆପଣ ଯଦି ଦି ଆଡ଼େ ରଖିଥିବେ, ସେ ନାଁରେ ଗୋଡ଼ ରଖିଥିବେ, ଏ ନାଁରେ ଗୋଡ଼ ରଖିଥିବେ, ତାହେଲେ ଆପଣଙ୍କ ସେଇଟା ହେବ ନାହିଁ ଶୁଦ୍ଧ। ତାହେଲେ ଆପଣ ଭାବୁଛନ୍ତି ଦ୍ରୌପଦୀ କଥା ବି ଆମେ ଜାଣିଛେ, ଦ୍ରୌପଦୀ ଯେପର୍ଯ୍ୟନ୍ତ ନିଜେ ଯୋଡ଼ିକି ପ୍ରାର୍ଥନା ନ କରିଛି ସେ ପର୍ଯ୍ୟନ୍ତ ତାକୁ ଶ୍ରୀକୃଷ୍ଣ ବି ଏତେ ସଖା ହେଇକି ବି ଏତେ ପାଖାପାଖି ଥାଇକି ମଧ୍ୟ ସେ ତାକୁ ସାହାଯ୍ୟ କଲେ ନାହିଁ। ଯେପର୍ଯ୍ୟନ୍ତ ସେ ଭାବୁଥିଲା ଯେ ମୁଁ ନିଜକୁ ନିଜେ ରକ୍ଷା କରିପାରିବି, ମାନେ ଏମିତି ଖାଲି ଡାକୁଥିଲା, ସେମିତି ଡାକିଲେ ହେବ ନାହିଁ। ତେଣୁ ସମ୍ପୂର୍ଣ୍ଣ ସମର୍ପଣ ଭାବ ନେଲେ ଆପଣ ତାଙ୍କର ସମସ୍ତ କରୁଣା ପାଇବେ। ଏବଂ ସେଟା ବି ସେ କହିଛନ୍ତି, ମୋ ଭକ୍ତ ଘରେ କେବେ ଅନ୍ନର ଅଭାବ ହେବ ନାହିଁ, କୌଣସି କିଛି ଅଭାବ ହେବ ନାହିଁ, ମୁଁ ସମ୍ପୂର୍ଣ୍ଣ ଭାର ନେବି। ଏକାଦଶ ବାଣୀରେ ବହୁତ କଥା କହିଛନ୍ତି।
ମୋ ସମାଧିରେ ଯିଏ ପାଦ ରଖିବ ତାର ସମସ୍ତ
ହଁ, ତାର ସମସ୍ତ ଯିବ ଆମର ଯିଏ ହଁ ଯିବ
ଦୁଃଖ ବୋଲେ ଶିରିଡ଼ି ମାଟିରେ ଯିଏ ପାଦ ରଖିବ ତାର ଦୁଃଖ କ୍ଲେଷ୍ଟ ଯିବ, ମସଜିଦରେ ଯିଏ ଚଢ଼ିବ ସେ ଆନନ୍ଦ ଉଲ୍ଲାସରେ ଉତ୍ଫୁଲ୍ଲିତ
ଆନନ୍ଦ ପାଇବ।
ତା ମନ ପୁରି ଉଠିବ।
ଆନନ୍ଦ।
ତାମାନେ ସବୁ ଦୁଃଖ ଚାଲିଗଲା ପରେ ମଣିଷ ଆନନ୍ଦ ପାଏ।
ସନ୍ଥମାନେ ଅନନ୍ତଙ୍କର ଇଚ୍ଛାକୁ ଏବଂ କାର୍ଯ୍ୟକୁ ଏ ସଂସାରରେ ପାଳନ କରିବା ପାଇଁ ଧରାପୃଷ୍ଠକୁ ଆସିଥାନ୍ତି। ତେଣୁ ସେମାନେ ମର୍ଯ୍ୟାଦା ପୁରୁଷୋତ୍ତମଙ୍କ ଭଳି ସେମାନଙ୍କର ବଚନକୁ ରକ୍ଷା କରନ୍ତି ଏବଂ ପାଳନ କରନ୍ତି ଏବଂ ତାଙ୍କର ଭକ୍ତମାନଙ୍କ ଠାରୁ ମଧ୍ୟ ତାହା ହିଁ ଆଶା କରନ୍ତି। ଏ ବିଷୟରେ ଆଜି ଆଲୋଚନାରେ ଯୋଗ ଦେଇଥିବାରୁ ଡକ୍ଟର ସୁଧା ମିଶ୍ର, ପଣ୍ଡିତ ଚିରଞ୍ଜୀବ ମିଶ୍ର ଏବଂ ଶ୍ରୀଯୁକ୍ତ ଶୁଭାକର ଦାସ ଫତେ ସିଂ, ଆପଣମାନଙ୍କୁ ସମସ୍ତଙ୍କୁ ଅନେକ ଅନେକ ଧନ୍ୟବାଦ। ଜୟ ଶ୍ରୀ ସାଇ।
କିଛି ନ ଭାବି କିଛି ନ କହି କେବେ କେବେ ଧାର ଧାର ଲୁହ ବୋହିଯାଏ। ସେ ଲୁହ କୋଉଠୁ ଆସେ, କେମିତି ଆସେ, କାହିଁକି ବୁହେ, ତା ବେଳେବେଳେ ଅଜଣା। ହେଲେ ସେ ଲୁହ ତାଙ୍କ ପାଦ ଧୋଇଦିଏ, ତାଙ୍କୁ ଛୁଏଁ। ଗୋଟେ ବହିକୁ 10 ଥର ପଢ଼ିଦେଲେ, 100 ଥର ପଢ଼ିଦେଲେ ତାର ଅନେକ ଧାଡ଼ି ମନେ ରହିଯାଏ, କିନ୍ତୁ ସେଇ ଧାଡ଼ି ଭିତରେ, ଧାଡ଼ି ଧାଡ଼ି ଭିତରେ ଯେଉଁ କଥା, ତାକୁ କ'ଣ ଏତେ ସହଜରେ ପାଇ ହୁଏ? ଶ୍ରୀ ଗୁରୁ ଭାଗବତ।
ଏକର ପରେ ଏକ ଚଢ଼ି ଚାଲି ଯାଆନ୍ତି ମାଡ଼ି ମୁଡ଼ି। ଧର୍ମର ନାମେ ଏ ଗଳିରେ ଠେଲା ପେଲା ପ୍ରତିକ୍ଷଣରେ। ଧର୍ମ ନାମେ ମାୟାର ଖେଳ, ଭ୍ରମାତ୍ମକ ଆଉ କୁଟିଳ। ରାଜପଥ ନିକଟ ହେଲେ କୋଳାହଳ ଯେ ଜମି ଚାଲେ।
ରାଜପଥରେ ପ୍ରବେଶ କରିବା ପାଇଁ ବୋଧହୁଏ ଭକ୍ତମାନଙ୍କ ମଧ୍ୟରେ ଥାଏ ପ୍ରତିଯୋଗିତା। ଜଣେ ଅନ୍ୟକୁ ଅତିକ୍ରମ କରିଯିବାର ବ୍ୟଗ୍ରତା ସମସ୍ତଙ୍କ ପାଖରେ ଥାଏ। ସେଥିପାଇଁ ଜଣେ ଅନ୍ୟ ଉପରେ ଚଢ଼ି ଦଳି ମାଡ଼ି ମୁଡ଼ି ଆଗକୁ ଯିବାର ଚେଷ୍ଟାରେ ଥାଏ। ଧର୍ମର ନାମରେ ଏଇ ଧର୍ମ ଗଳିରେ ପ୍ରତି ମୁହୂର୍ତ୍ତରେ ଏମିତି ଠେଲାପେଲା ଚାଲିଥାଏ। ଧର୍ମ ନାମେ ମାୟାର ଖେଳ, ଭ୍ରମାତ୍ମକ ଆଉ କୁଟିଳ। ଧର୍ମ ନାମରେ ପ୍ରଭୁଙ୍କୁ ପାଇବା ଆଶାରେ ବା ପ୍ରଭୁଙ୍କ ଦର୍ଶନ ଆଶାରେ ଏଇ ଯେଉଁ ମାୟାର ଖେଳ ଚାଲିଥାଏ, ଇଏ ପ୍ରକୃତରେ ବହୁତ ଜଟିଳ, ଭ୍ରମାତ୍ମକ। ମନୁଷ୍ୟକୁ ବା ଜୀବଟିକୁ ଇଏ ଭ୍ରମରେ ପକେଇ ଦିଏ। କାରଣ ଯେତେ ଜଣ ସେ ଧର୍ମଗଳିରେ ଚାଲିଥାନ୍ତି, ସମସ୍ତେ କ'ଣ ରାଜପଥରେ ପ୍ରବେଶ କରିପାରନ୍ତି? ରାଜପଥ ନିକଟ ଯେତେ ଯେତେ ହେଉଥାଏ, କୋଳାହଳ କମି କମି ଚାଲିଥାଏ। ଆସନ୍ତୁ ଶୁଣିବା କାହିଁକି ଏ କୋଳାହଳ କମି କମି ଚାଲେ।
ବାଟରେ ଜଞ୍ଜାଳକୁ ଧରି ଯେଉଁମାନେ କରନ୍ତି ଡେରି, ଗତି ତାଙ୍କର ଥମି ଯାଏ, ଭିଡ଼ ଆଗକୁ ମାଡ଼ି ଯାଏ। ବାଟରେ ଲାଗିଥାଏ ମେଳା, ମାୟାର ବହୁ ରଙ୍ଗୀ ଖେଳା। ଦେଖି ସେଇ ଜାଗତିକ ହାଟ, କିଛି ଭକ୍ତ ଭୁଲନ୍ତି ବାଟ।
ରାଜପଥକୁ ଯିବା ପାଇଁ ଯେତିକି ସଂଖ୍ୟାରେ ଭକ୍ତମାନେ ପ୍ରଥମରୁ ଯାତ୍ରା ଆରମ୍ଭ କରିଥାନ୍ତି, କିନ୍ତୁ ରାଜପଥରେ ପ୍ରବେଶ କରିବା ବେଳକୁ ସେ ସଂଖ୍ୟା କମି ଯାଇଥାଏ। କାରଣ ବାଟରେ ଜଞ୍ଜାଳକୁ ଧରି ବହୁତ ଭକ୍ତମାନେ ଡେରି କରନ୍ତି। ମାୟା ପ୍ରକୃତରେ ଏହି ସମୟରେ ତାର ଖେଳ ଦେଖେଇଥାଏ। ଯେଉଁ ସଂସାରରେ ବିଭିନ୍ନ ପ୍ରକାର ମାୟା ବନ୍ଧନରେ ଜୀବଟି ବାନ୍ଧି ହେଇ ପଡ଼ିଥିଲା ବେଳେ, ରାଜପଥକୁ ଗଲାବେଳେ ସେ ଯେଉଁ ବିଭିନ୍ନ ପ୍ରକାର ବହୁରଙ୍ଗୀ ଖେଳା ଚାଲିଥାଏ, ଅର୍ଥାତ୍ କିଛି ସାମାଜିକ ସମ୍ପର୍କ, କିଛି ପାରିବାରିକ ସମ୍ପର୍କର ମାୟା ବନ୍ଧନରେ ଭକ୍ତଟି ଇଚ୍ଛା ଥିଲେ ମଧ୍ୟ ଆଗକୁ ବଢ଼ିପାରିନଥାଏ। ତେଣୁ ଏଇ ମାୟାର ବନ୍ଧନ, ଏଇ ଯେଉଁ ଜାଗତିକ ହାଟ ଅଛି, ଏଇ ହାଟରେ ସମ୍ପର୍କର ଦେଣ ନେଣ, ସମ୍ପର୍କର ଆଦାନ ପ୍ରଦାନ କରୁ କରୁ ଭକ୍ତଟି ଡେରି କରିଦିଏ ରାଜପଥକୁ ପ୍ରବେଶ କରିବା ପାଇଁ।
ମେଳାର ଉତ୍ସବକୁ ଦେଖି ମନ ତାଙ୍କର ଯାଇ ଲାଖି, ତହିଁ ସମୟ ଯାଇ ଗଢ଼ି ରାଜପଥେ ନ ପାରି ଚଢ଼ି। ଭକ୍ତିର ସୋପାନକୁ ଧରି ଆସନ୍ତି ଭକ୍ତ ନର ନାରୀ, ବିଶ୍ୱାସ ଓ ଧୈର୍ଯ୍ୟର ସାଥେ ପ୍ରବେଶିବାକୁ ରାଜପଥେ।
ସାଧାରଣତଃ ଯାତ୍ରା ବା ମେଳା ସମୟରେ ଆମ୍ଭେମାନେ ମେଳାରେ ବ୍ୟବହୃତ ହେଉଥିବା ବା ମେଳାରେ ବିଭିନ୍ନ ପ୍ରକାର ରଙ୍ଗ ବେରଙ୍ଗର ସାଜସଜ୍ଜା ଉତ୍ସବକୁ ଦେଖି ଆମେ ଯେମିତି ନିଜର ଚୈତନ୍ୟକୁ ବେଳେବେଳେ ହରେଇ ବସୁ, ସେଥିରେ ମଜିଯାଉ, ଠିକ୍ ସେହିପରି ଭକ୍ତ ମଧ୍ୟ ସେଇ ସମ୍ପର୍କର ମେଳା ଭିତରେ ନିଜକୁ ହଜେଇ ଦିଏ। ସମୟ ଗଡ଼ି ଯାଇଥାଏ, ରାଜପଥରେ ତାର ପ୍ରବେଶ ହୋଇପାରେ ନାହିଁ। ଏଇ ଭକ୍ତିର ସୋପାନକୁ ଯେଉଁମାନେ ବିଶ୍ୱାସ ଆଉ ଧୈର୍ଯ୍ୟ, କଥାରେ ଅଛି ବିଶ୍ୱାସ ମିଳଇ ହରି ତର୍କେ ବହୁ ଦୂର। ଏଇ ବିଶ୍ୱାସ ଓ ଧୈର୍ଯ୍ୟକୁ ଧରି ଯେଉଁ ଭକ୍ତମାନେ ଭକ୍ତି ସହିତ କେବଳ ପ୍ରଭୁଙ୍କୁ ଭଲ ପାଇ ନିଜର ଗତିକୁ ନିଜେ ଅତିକ୍ରମ କରିବାକୁ, ନିଜର ଯାତ୍ରାକୁ ଅତିକ୍ରମ କରିବାକୁ ଚେଷ୍ଟା କରିଥାନ୍ତି, ସେଇମାନେ ହିଁ ରାଜପଥରେ ପ୍ରବେଶ କରିପାରିଥାନ୍ତି।
ଆତ୍ମା ଆମର ବାସଯୋଗ୍ୟ ହେବ, ସେଥିପାଇଁ ଯେଉଁ ଉପାଦାନ ଲୋଡ଼ା, ସେସବୁର ମାଲିକ ହେଉଛନ୍ତି ଈଶ୍ୱର, ତାର ବିତରକ ହେଉଛନ୍ତି ସଦ୍ଗୁରୁ। ଆମେ ତାକୁ ଗ୍ରହଣ କରିବା ପାଇଁ ନିଜକୁ ଯେଉଁ ଭାବରେ ଗଢ଼ିବା ଦରକାର, ନିଜ ଭିତରେ ଯାହା ସବୁ ସାଉତିବା ଦରକାର, ଯାହା ସବୁ ସାଉଁଟିବା ଦରକାର, ସେସବୁ ବୁଝି ବିଚାରି ତାଙ୍କ ପାଖରେ ମନ ଲଗେଇ କରିବାକୁ ହିଁ ହେବ। ଆମେ ବିଚାର କରୁ, ନିଜ ବୁଦ୍ଧି ବଳରେ କଥା ସବୁକୁ ଚିନ୍ତନ କରୁ, ଦୋଷ ଅନ୍ୟକୁ ଦଉ, ନିଜକୁ ନୁହେଁ। ନିଜର ଭୁଲ ଯୋଗୁଁ ଯେଉଁ କଥା ସବୁ ଘଟେ ତାର ପରିଣାମ ଯେ ଭୟଙ୍କର, କିନ୍ତୁ ତାକୁ ଆଦରିବା, ବିଚାର କରିବା, ନିଜକୁ ଦୋଷ ଦେବା, ଏଇଟା ସହଜ କଥା ନୁହେଁ। ସାଇ ଦିବ୍ୟଲୀଳା।
ଜୟ ଶ୍ରୀ ସାଇ। ଗତ ଅଧ୍ୟାୟରେ ଆମେ ଶୁଣିଥିଲେ କିପରି ବୈଦ୍ୟଙ୍କ ବଡ଼ ଭାଇ ଆତ୍ମାରାମ, ଯିଏକି ତାଙ୍କ ପତ୍ନୀ ତାଙ୍କୁ ବିବାହର ମାତ୍ର ମାସେ ପରେ ଛାଡ଼ି ଚାଲି ଯାଇଥିଲେ, ତେଣୁ ଅତ୍ୟନ୍ତ ଦୁଃଖୀ ଥିଲେ। କିନ୍ତୁ ତାଙ୍କ ସମସ୍ୟାର କୌଣସି ସମାଧାନ ନଥିଲା, ଯେହେତୁ ତାଙ୍କ ପତ୍ନୀ ଆସିବା ପାଇଁ ରାଜି ହେଉନଥିଲେ। ତେବେ ବୈଦ୍ୟଙ୍କ ଠାରୁ ବାବାଙ୍କ ବିଷୟରେ ଶୁଣି ଆତ୍ମାରାମ ଯେତେବେଳେ ବାବାଙ୍କ ପାଖକୁ ଗଲେ ଏବଂ ବାବାଙ୍କୁ କିଛି କହିବା ପୂର୍ବରୁ ବାବା ତାଙ୍କର ମନ କଥା ଜାଣି ତାଙ୍କୁ କହିଥିଲେ ଯେ ତୁମେ ବ୍ୟସ୍ତ ହୁଅ ନାହିଁ, ତୁମ ସମସ୍ତ ସମସ୍ୟାର ସମାଧାନ ମୁଁ କରିଦେବି। ସତକୁ ସତ ଆତ୍ମାରାମ ସେପଟେ ବାବାଙ୍କ ପାଖରେ 4 ଦିନ ଧରି ରହିଲେ ଏବଂ ଯେଉଁ 4 ଦିନ ସେ ବାବାଙ୍କ ପାଖରେ ରହିଲେ, ସେଇ 4 ଦିନ ଭିତରେ ତାଙ୍କ ପତ୍ନୀ ଯିଏ ଏତେ ଦିନ ଧରି ନିଜ ବାପ ଘରେ ରହୁଥିଲେ ଏବଂ ଆସୁନଥିଲେ, ନିଜେ ସ୍ୱୟଂ ଫେରି ଆସି ତାଙ୍କ ଭାଇଙ୍କ ପାଖରେ ଭୁଲ ମାଗିଲେ ଏବଂ ସବୁଦିନ ପାଇଁ ଆତ୍ମାରାମଙ୍କ ଘରେ ରହିଲେ ଏବଂ ପରବର୍ତ୍ତୀ ସମୟରେ ତାଙ୍କର ଦାମ୍ପତ୍ୟ ଜୀବନ ଅତ୍ୟନ୍ତ ସଫଳ ହୋଇପାରିଥିଲା। ଏହା ସବୁ ସମ୍ଭବ ହୋଇପଡ଼ୁଥିଲା କେବଳ ସାଇଙ୍କର କୃପା ଦୃଷ୍ଟି ଯୋଗୁଁ। ଯେଉଁ ଭକ୍ତଟିଏ ଶ୍ରଦ୍ଧାର ସହିତ ବାବାଙ୍କୁ ଡାକୁଥିଲା, ତାର ଯେତେ ଅସୁବିଧା ଥିଲେ ମଧ୍ୟ ବାବା ନିଶ୍ଚିତ ଭାବରେ ତାର ସମସ୍ତ ସମସ୍ୟାର ସମାଧାନ କରିଦେଉଥିଲେ। ଏହିପରି ଲୀଳାମୟ ଥିଲେ ଆମ ସାଇ। ତେବେ ଆସନ୍ତୁ ଆଜି ଶୁଣିବା ଆଉ ଏକ ସୁନ୍ଦର ଚମତ୍କାରୀ ସାଇ ଦିବ୍ୟ ଲୀଳା। ଶ୍ରୀ ଏଚ୍ ବି ନାଚନେ ନାମକ ବାବାଙ୍କର ଜଣେ ଭକ୍ତ, ଯିଏକି ସଦା ସର୍ବଦା ପ୍ରତ୍ୟହ ସକାଳେ ଏବଂ ସନ୍ଧ୍ୟାବେଳେ ବାବାଙ୍କୁ ପୂଜା କରୁଥିଲେ ଏବଂ ଜଳ ଅର୍ପଣ କରୁଥିଲେ। ବାବାଙ୍କୁ ଜଳ ଅର୍ପଣ ଏବଂ ଫଳ ପୁଷ୍ପ ନଦେଲେ ସେ ପାଣି ମଧ୍ୟ ଛୁଉଁନଥିଲେ। ସେ ସେତେବେଳେ ଏକ ସରକାରୀ ଟ୍ରେଜେରୀ ଅଫିସର ହିସାବରେ କାର୍ଯ୍ୟ କରୁଥିଲେ। ତାଙ୍କ ପାଖରେ ଯୋଗକ୍ରମେ ଫାନ୍ସେ ନାମକ ଏକ କର୍ମଚାରୀ କାମ କରୁଥିଲା, ଯିଏକି ମାନସିକ ରୋଗୀ ଥିଲା ଏବଂ ବେଳେବେଳେ ତାର ପାଗଳାମି ଏତେ ବାହାରୁଥିଲା ଯେ ତାକୁ ସମସ୍ତେ ଡରୁଥିଲେ। ଅନେକ ଥର ଚିନ୍ତା କରିଥିଲେ ନାଚନେ ଯେ ସେ ସରକାରଙ୍କୁ କହି ତାକୁ ଚାକିରିରୁ ବରଖାସ୍ତ କରିଦେବେ, କିନ୍ତୁ ପରେ ଭାବୁଥିଲେ ଏକ ଗରିବ ଲୋକ, ଯଦି ତାକୁ ଚାକିରିରୁ ବାହାର କରିଦେବି ସେ ଖାଇବା ପାଇଁ ପାଇବ ନାହିଁ। ଏହିପରି ଦୟା ଦେଖାଇ ତାକୁ ସେ ରଖିଥିଲେ, କିନ୍ତୁ ସେ ଜାଣିନଥିଲେ ଯେ ସେ ହିଁ ତାଙ୍କ ପାଇଁ ବିପଦର କାରଣ ହେବ ବୋଲି। ଦିନେ ଯେତେବେଳେ ନାଚନେଙ୍କ ଘରେ ଆଉ କେହି ନଥିଲେ, ସେ ଏକୁଟିଆ ଠାକୁରଙ୍କ ଘରେ ପୂଜା କରୁଥିଲେ ଏବଂ ବାବାଙ୍କୁ ଜଳ ଅର୍ପଣ କରୁଥିଲେ। ସେହି ସମୟରେ ହଠାତ୍ ନିଜ ପଛପଟୁ ଏକ ବିକଟ ଚିତ୍କାର ଶୁଣିଲେ। ସେ ଯେତେବେଳେ ଚମକି ପଡ଼ି ପଛକୁ ଦେଖିଲେ, ଦେଖିଲା ବେଳକୁ ଫାନ୍ସେ ତାଙ୍କ ପଛପଟେ ଠିଆ ହୋଇଥିଲା ଏବଂ ତାର ପାଗଳାମି ଏତେ ଦୂର ବଢ଼ି ଯାଇଥିଲା ଯେ ସେ ହଠାତ୍ ଆସି ବିକଟ ଚିତ୍କାର କରି ନାଚନେଙ୍କ ବେକକୁ ବହୁତ ଜୋରରେ ଚିପି ଧରିଲା। ତାର ନଖ ଗୁଡ଼ିକ ବଡ଼ ବଡ଼ ଥିଲା। ସେ ତା ନଖକୁ ନାଚନେଙ୍କ ବେକ ଭିତରେ ପୁରାଇ ଦେଲା, ଯାହାଫଳରେ କି ଅଜସ୍ର ରକ୍ତ ବୋହିବାକୁ ଲାଗିଲା। ଯେତେବେଳେ ରକ୍ତ ବୋହିଲା, ଫାନ୍ସେ ଖୁସି ହୋଇ ସେ ରକ୍ତ ପିଇବାକୁ ଉଦ୍ୟମ କଲା। ତାହା ଦେଖି ନାଚନେଙ୍କ ବୁଦ୍ଧି ହଜିଗଲା। ସେ ଭାବିଲେ, ଏ ଲୋକଟି ନିଶ୍ଚିତ ଭାବରେ ମୋତେ ମାରିଦେବ। ଏହା ଚିନ୍ତା କରି ସେ ଯେଉଁ ଚାମୁଚ ଧରିକି, ଷ୍ଟିଲ୍ ଚାମୁଚଟି ଧରିକି ଜଳ ଅର୍ପଣ କରୁଥିଲେ, ସେ ଚାମୁଚଟି ନେଇ ଫାନ୍ସେର ଖୋଲା ମୁହଁ ଭିତରେ ଭର୍ତ୍ତି କରିଦେଲେ। ଯେତେବେଳେ ଖୋଲା ମୁହଁ ଭିତରେ ଭର୍ତ୍ତି କରିଦେଲେ, ସେ ଫାନ୍ସେ ହଠାତ୍ ପଛକୁ ଟିକେ ଡରିକି ଘୁଞ୍ଚିଗଲା। ସେହି ସମୟରେ ଯେହେତୁ ତାଙ୍କ ବେକରୁ ବହୁତ ରକ୍ତ ବାହାରି ଯାଇଥିଲା, ସେତେବେଳେ ସେ ବେହୋସ ଅବସ୍ଥାକୁ ଆସିଗଲେ। କିନ୍ତୁ ବେହୋସ ହେବା ପୂର୍ବରୁ ତାଙ୍କୁ ଏତିକି ମାତ୍ର ସ୍ମରଣ ଥିଲା, ସେ ନିତ୍ୟ ନିରନ୍ତର ଭାବରେ କେବଳ ସାଇବାବାଙ୍କୁ ଚିତ୍କାର କରି ଡାକୁଥିଲେ, ହେ ସାଇ, ମୋତେ ରକ୍ଷା କର, ମୋତେ ରକ୍ଷା କର। ଏବଂ ଯେତେବେଳେ ବେହୋସ ହୋଇଗଲେ, ତାଙ୍କୁ ଲାଗିଲା ଯେପରି ଏକ ଅଜଣା ଶକ୍ତି ଆସି ତାଙ୍କୁ ରକ୍ଷା କରୁଛି। ସେ କେତେ ସମୟ ଧରି ବେହୋସ ରହିଲେ ସେ ଜାଣିନଥିଲେ। ଯେତେବେଳେ ତାଙ୍କର ହୋସ୍ ଆସିଲା, ସେ ଦେଖିଲେ ତାଙ୍କ ପାଖରେ ତାଙ୍କ ସାନ ଭାଇ, ତାଙ୍କ ମା ଏବଂ ଜଣେ ଡାକ୍ତର ଠିଆ ହୋଇଛନ୍ତି ଏବଂ ଫାନ୍ସେ ସେଠାରେ ନାହିଁ। ଯେତେବେଳେ ସେ ଉଠି ବସିଲେ, ତାଙ୍କ ସାନ ଭାଇ ତାଙ୍କୁ କହିଲେ, କ'ଣ ହେଲା, ଆମେ କିଛି ଜାଣିପାରୁନୁ। ଆମେ ଏକ ପାଟି ଶୁଣି ଦୌଡ଼ି ଆସିଲୁ, ଆସି ଦେଖିଲା ବେଳକୁ ଫାନ୍ସେ ସେଠାରୁ ଦୌଡ଼ି ପଳାଇ ଯାଉଛି, ତାଙ୍କୁ କିଏ ମାରି ଆଘାତ କରିଛି, ତା ଫଳରେ ସେ ଦୌଡ଼ି ପଳାଇ ଯାଉଛି ଏବଂ ଆପଣ ବେହୋସ ହୋଇ ପଡ଼ିଛନ୍ତି। ତାହା ଶୁଣି ନାଚନେ କିଛି ବୁଝିପାରିଲେ ନାହିଁ। କହିଲେ, ମୁଁ ତ ବେହୋସ ହେଇଗଲି, ତାକୁ ମାରିଲା କିଏ? ମୋତେ ସ୍ୱୟଂ ସାଇ ହିଁ ଆସି ରକ୍ଷା କରିଛନ୍ତି। ସେ ଅତ୍ୟନ୍ତ ଖୁସି ହୋଇଗଲେ ଏବଂ ସର୍ବପ୍ରଥମେ ସେହି ଅବସ୍ଥାରେ ଯାଇ ବାବାଙ୍କୁ ପ୍ରଣାମ କଲେ। ତାର 15 ଦିନ ପରେ ଯେତେବେଳେ ସେ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ହୋଇଗଲେ ଏବଂ ଶିରିଡ଼ି ଗଲେ ଏବଂ ଦ୍ୱାରକା ମାଇ ଭିତରେ ଯାଇ ବାବାଙ୍କୁ ପ୍ରଣାମ କଲେ, ସେତେବେଳେ ଆନ୍ନା ଚିଞ୍ଚଣଙ୍କର ନାମକ ବାବାଙ୍କର ଜଣେ ଅନନ୍ୟ ଭକ୍ତ ବାବାଙ୍କ ପାଖରେ ବସିଥିଲେ। ବାବା ସାଙ୍ଗେ ସାଙ୍ଗେ ନାଚନେକୁ ଇଙ୍ଗିତ କରି ଆନ୍ନା ଚିଞ୍ଚଣଙ୍କୁ କହିଲେ, ତମେ ଜାଣିଛ, ଯଦି ମୁଁ ସେଦିନ ୟାଙ୍କ ପାଖରେ ପହଞ୍ଚିବାରେ 1 ମିନିଟ୍ ମଧ୍ୟ ବିଳମ୍ବ କରିଥାନ୍ତି, ତେବେ ସେ ପାଗଳ ଲୋକଟି ନିଶ୍ଚିତ ଭାବରେ ୟାଙ୍କୁ ମାରି ଦେଇଥାନ୍ତା। କି ଆଶ୍ଚର୍ଯ୍ୟ ଥିଲା ବାବାଙ୍କ ଲୀଳାରେ। ତାହା ଶୁଣି ନାଚନେ ଜାଣିପାରିଲେ ଯେ ବାବା ସ୍ୱୟଂ ପହଞ୍ଚି ତାକୁ ରକ୍ଷା କରିଥିଲେ। ବାବା ପୁଣି କହିଲେ ଚିଞ୍ଚଣଙ୍କରକୁ, ମୁଁ ଯେତେବେଳେ ପହଞ୍ଚିଲି ଦେଖିଲି ସେ ଲୋକଟି ୟାଙ୍କ ବେକରୁ ରକ୍ତ ପିଇବାକୁ ଉଦ୍ୟମ କରୁଛି। ମୁଁ ମୋର ସଟକାରେ ତାକୁ ଏତେ ଜୋରରେ ପ୍ରହାର କଲି ଯେ ସେଠାରେ ସେ ତାଙ୍କୁ ଛାଡ଼ି ଚାଲିଗଲା।
ମୁଁ ଯଦି ସେଦିନ ପହଞ୍ଚିବାରେ ଗୋଟିଏ ମିନିଟ୍ ମଧ୍ୟ ବିଳମ୍ବ କରିଥାନ୍ତି, ହୁଏତ ନାଚନେ ମୃତ୍ୟୁ ମୁଖରେ ପଡ଼ିଥାନ୍ତେ। ବାବା ପୁଣି କହିଲେ, ମୁଁ ଯଦି ଥାଉ ଥାଉ ମୋର ସନ୍ତାନମାନେ ମୃତ୍ୟୁ ମୁଖରେ ପଡ଼ିବେ, ତାହେଲେ ମୁଁ ରହି ଲାଭ କ'ଣ? ମୁଁ ହିଁ ସଦାସର୍ବଦା ମୋ ସନ୍ତାନମାନଙ୍କୁ ରକ୍ଷା କରିବି। କେତେ କୃପାମୟ ଏବଂ ଦୟାମୟ ଥିଲେ ଆମ ସାଇ। ଏହା ଶୁଣି ନାଚନୀଙ୍କ ମନ ଖୁସିରେ ଆନନ୍ଦାଶ୍ରୁ ବହିବାକୁ ଲାଗିଲା ଏବଂ ସେ ବାବାଙ୍କ ପାଦ ଦୁଇଟିକୁ ଧରି କାନ୍ଦିବାକୁ ଲାଗିଲେ। କହିଲେ, ବାବା, ଆପଣଙ୍କୁ ପ୍ରାର୍ଥନା, ସଦା ସର୍ବଦା ଆପଣ ଆମମାନଙ୍କୁ ଏହିପରି ରକ୍ଷା କରୁଥାନ୍ତୁ। ପ୍ରକୃତରେ ଆଜିକା ଦିନରେ ମଧ୍ୟ ଯଦିଓ ବାବା 1918 ମସିହାରୁ ନିଜ ଦେହତ୍ୟାଗ କଲେଣି, ଆଜିକା ଦିନରେ ମଧ୍ୟ ଭକ୍ତଟିଏ ଯେତେବେଳେ ଆକୁଳ ନିବେଦନ କରି ବିପଦରେ ପଡ଼ି ବାବାଙ୍କୁ ଡାକୁଛି, ବାବା ନିଶ୍ଚିତ ଭାବରେ ପ୍ରତ୍ୟକ୍ଷରେ ହେଉ ବା ପରୋକ୍ଷରେ ତା ପାଖରେ ପହଞ୍ଚି ତାକୁ ରକ୍ଷା କରୁଛନ୍ତି। କିନ୍ତୁ ସେଥିପାଇଁ ଆମ ମନ ମଧ୍ୟରେ ଶ୍ରଦ୍ଧା, ବିଶ୍ୱାସ ଏବଂ ଭକ୍ତି ଥିବା ଦରକାର। ଯଦି ଭକ୍ତି ସହ ଆମେ ପ୍ରଣାମଟିଏ ମଧ୍ୟ କରିବା, ବାବା ନିଶ୍ଚିତ ଭାବରେ ଆମ ଡୋରିରେ ବନ୍ଧା ହୋଇ ରହିବେ ଏବଂ ଆମକୁ ରକ୍ଷା କରିବେ। ତେବେ ଆଜି ତ ସମୟ ହୋଇଯାଇଛି, ପରବର୍ତ୍ତୀ ଅଧ୍ୟାୟରେ ଶୁଣିବା ଆଉ ଏକ ଚମତ୍କାରୀ ସାଇ ଦିବ୍ୟ ଲୀଳା। ଜୟ ଶ୍ରୀ ସାଇ।
କାହିଁ କେତେ ଦୂରରେ ଭକ୍ତଟିଏ ଯଦି ଆର୍ତ ଚିତ୍କାର କରେ, ଶୋଷରେ ଆକୁଳ ହୁଏ, ଆଗରେ ଯଦି ତାର କୌଣସି ପ୍ରତିବନ୍ଧକ ଘଟେ, ସେ ଡାକିଦିଏ ସାଇ ସାଇ ବୋଲି। ସେ କେମିତି ସଂଯୁକ୍ତ ହେଇଯାଏ ଗୋଟେ ଭାବର ଡୋରରେ, ସାଇ ତାକୁ ସାହାଯ୍ୟ କରନ୍ତି। ସେଇ ସାହାଯ୍ୟର ଧାରା ଅଛି ବୋଲି ସେ ସାଇ ମାଟିଏ ପରି ସନ୍ତାନକୁ ବୋଧ ଦିଅନ୍ତି, ବାଟ ଦେଖେଇ ଦିଅନ୍ତି, ବାଟ ଚାଲିବା ବତେଇ ଦିଅନ୍ତି। କିନ୍ତୁ ଆମେ ଯଦି ଭାବିବା ଯେ ମାଆର ଆବଶ୍ୟକତା ନଥିଲା, ଆମେ ଯଦି ଭାବିବା ଆମେ ତାଠୁ ଅଧିକ ଜାଣୁ, ଆମେ ଯଦି ଭାବିବା ମୋର ବଳ ଅଧିକା, ତାହେଲେ ମାକୁ କଷ୍ଟ ହେବ। ଜୟ ଶ୍ରୀ ସାଇ।